ଆଉ ଏମାନେ ଦେଖନ୍ତୁ, ସେ ଜାଲକୁ ପୁରା ଗୁରେଇ ମୁରେଇ କରିଦେଇଛନ୍ତି। ଆଉ ତା ମୁଣ୍ଡ ମିଳିବ ଯେ, କିନ୍ତୁ ବହୁତ କଷ୍ଟରେ ମିଳିବ। ଇଏ ଏଇନା ତାଙ୍କ ଟାଇମଟା ପୁରା ଏଇନା ଏଇଠି 2 ଘଣ୍ଟା କରିଦେବେ। ଏଇନା ଏଇଟା ଖୋଜି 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 ବହୁତ କଷ୍ଟରେ ଯଦି ବାହାରିବ, ବହୁତ କଷ୍ଟରେ। କାହିଁକିନା ସେପଟେ ମେସିନ୍ ଚାଲିଛି ନା, ଏଇଟା ଶୀଘ୍ର ତାକୁ କରିକି ସେଇ ମେସିନ୍ରେ ପୁଣି ଆଇରନ୍ ହେବ, ସେ ଅନୁସାରେ ଆକୁ ଶୀଘ୍ର ଖୋଲିବାକୁ ପଡ଼ିବ। ଏ ବାପାରେ, ମାଲିକ ଦେଖିଲେ କ'ଣ ମର୍ଡର କରିଦେବ। କାହିଁକିନା ଏଇଟା ସବୁ ଅଲଗା ଅଲଗା ବହୁତ ହୁସିଆରି ରଖାଯାଏ। ଆଉ ଏମାନେ କେମିତି କ'ଣ ଟାଣା ଟାଣି କରିଦେଲେ, ସବୁ ଏକାଠି ହେଇଗଲା। ଏମିତି ସବୁ କାରବାର କରିଛନ୍ତି ଏମାନେ। ଏଇଟା ତାଙ୍କ ମୁଣ୍ଡ କାମ କରିବନି। ଏଇଟା ଖୋଲିଲା ବେଳକୁ ଏପଟେ ଲାଞ୍ଜ ମିଳିଲା ବେଳକୁ ମୁଣ୍ଡ ମିଳିବନି, ତ ସବୁ ଓଲଟା ପଲଟା ହେଇଯିବ। ଏଇଟା ବହୁତ କଷ୍ଟ ଲାଗେ। ଏଇନା ଖୋଲିଲା ବେଳକୁ ବହୁତ କଷ୍ଟ ହେବ। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଏମିତି ସବୁ ଜାଲ ସବୁ କାମ ହେଉଛି। ଯଦି ଜାଲ ଥରେ ଗୁରେଇ ହେଇଗଲା, ତମ ମୁଣ୍ଡ କାମ କରିବନି ସେଇଥିରେ ଖୋଲିଲା ବେଳକୁ। ଓଇ, ତୁ କ'ଣ ଏଠି କ'ଣ କରୁଛୁ? ସେ ତାର ବସିକି ଏଠି। ଆରେ ଯାଉନୁ, ତାଙ୍କୁ ଟିକେ ସାହାଯ୍ୟ କରିବୁ। ଆଉ ଏମିତି ସବୁ କାମ ହେଉଛି ଆ ଭିତରେ। ସେ ଏଇଟା ଖୋଲିଲା ବେଳକୁ ତା ମୁଣ୍ଡ କାମ କରିବନି। ଆଉ ଠିକ୍ ଅଛି, ଆମେ ପଳେଇବା, ଆମେ ଆଉ ରହିବାନି, ନହେଲେ ଆମକୁ କହିବେ ଖୋଲିବା ପାଇଁ। ଆମେ ଏଇଠୁ ପଳେଇଯିବା। ଆମର ମେସିନ୍ ଚାଲିଛି, ଆମର କିଏ ଦେଖିବ? ତାଙ୍କ କାମ କିଏ କରିବ? ବର୍ତ୍ତମାନ ଆମର ଡ୍ୟୁଟି ସରିଲା ଆଉ 2ଟା ପାଖାପାଖି ହେଲାଣି, 2ଟା ହେଇନି। ଆଉ କାମ ଆମର ସରିଯାଇଛି, ଟିକେ ଆମେ ବସିଛୁ ଏବେ। ପିଲାମାନେ ବି ଆମର ଟିକେ ଏବେ ରେଷ୍ଟ କରୁଛନ୍ତି ଏଇଗାରେ ସବୁ। ଏଟା ଟିକେ ତାଙ୍କର ଫ୍ରି ଟିକେ ହେଇଗଲାଣି ଆଉ କାମ ସରିଗଲା ନା। ଏଟା ଟିକେ 10-20 ମିନିଟ୍ ଏଠି ଠିଆ ହେବେ, ଗପ ମାରିବେ, ତାପରେ ଯିବେ ରୁମ୍କୁ। ଆଉ ଏଇ କମ୍ପାନୀ, ଆମେ ଯେଉଁ କମ୍ପାନୀରେ କାମ କରୁଛୁ, ଆଉ ଏଇ କମ୍ପାନୀ କେତେ ବର୍ଷ ହେଇଗଲାଣି ଆପଣମାନେ ଦେଖିବେ, ମାନେ କେତେ ପୁରୁଣା କମ୍ପାନୀ ଏଇଟା। ସେଇଠି ଲେଖା ହେଇଛି ଦେଖ, ମାନେ କେତେ ପୁରୁଣା କମ୍ପାନୀ ଏଇଟା ଜାଣିଥାଅ। ବାସି ରେଷ୍ଟ பண்ண என்ன எவ்வளோ டியூட்டி பண்றான் அதே அது ரெஸ்ட் பண்ணு, மணி ஆயிடுச்சு, இது 10 மணி தான் இருக்கா என்ன? எவ்வளோ டியூட்டி பண்ணு। ଆଉ ଏଇଟା ଦେଖ, ଏଇଟା କେମିତି କାମ କରିଛି ଆମର ମାଉସୀ। ଏଇଟା ଏମିତି ଜରି ଲାଗିଛି ଆଉ ଏଇଟା ମେସିନ୍ ଆଦରେ ଗଲେ ପୁରା ପ୍ୟାକିଂ ହେଇକି ଯିବ, ସେପଟେ ବାହାରିବ ପୁରା। ଆଉ ମାନେ ଏଇଟା ପୁରା ଏମିତି ଜାକି ହେଇଯିବ ପୁରା। ଆଉ ଏଇଟା ତାର ସବୁ ଡିଜେ ମେସିନ୍ ଅପରେଟର ହବ। ଆଉ ମାଉସୀ ସିଏ ବୁଝିପାରୁନି, ତାକୁ କହୁଛି ଟିକେ ବସିଯା, କାହିଁ ଏତେ କାମ କରୁଛୁ, ଆଉ 10 ମିନିଟ୍ ଅଛି। ସେ ତାର କାମ କରୁଛି। ଆଉ ରେଷ୍ଟ பண்ண, ரெஸ்ட் பண்ண, 10 மினிட்ஸ் இருக்கா, கொஞ்சம் உட்காந்து। ये किसका है ये वाला? ये क्या बिक्री करेगा क्या? ये एक महीने से ज्यादा हो जाएगा तुम्हारा ये। जब मेरा तो खत्म हो जाएगा तो यहाँ से लेगा मैं। ଆଉ ଦେଖନ୍ତୁ, ଏଇ ଆ ଭିତରେ ମାନେ କେତେ ବଡ଼ ବଡ଼ ଜିନିଷ ସବୁ ଅଛି ଦେଖନ୍ତୁ। ଏଇ ଦେଖ, ये वाला क्या है? ये देखो देखो, ये वाला क्या है? ओ बहुत बहुत तुमको खाली माड़ चाहिए, माड़ माड़ माड़। ଆଉ ବର୍ତ୍ତମାନ ଇଏ ହେଲା ଆମର ରୋଷେଇ ମ୍ୟାନ୍ ବର୍ତ୍ତମାନ। तुम अच्छा आदमी है यार। हमारा यही है एकला एक दो आदमी है झारखंड वाला और ये एक और उधर कंपनी में एक है और सब ଓଡ଼ିଶା वाला है, सब ଓଡ଼ିଶା। ମାନେ ଆଉ ସବୁ ଓଡ଼ିଶା ଆମେ ସବୁ। ଆଉ ଏଇ ଖାଲି ଝାରଖଣ୍ଡ ବାଲା ଦୁଇଟା ଅଛନ୍ତି ଝାରଖଣ୍ଡ ବାଲା, ଏଇ କମ୍ପାନୀରେ ଗୋଟେ ଆଉ ଆର କମ୍ପାନୀରେ ଗୋଟେ। ଆଉ ବହୁତ ଦିନ ହେଲା ମାନେ ଆର କମ୍ପାନୀ ଆପଣମାନଙ୍କୁ ଦେଖେଇନି। ଆଉ କେବେ ଯଦି ଯିବି ସେଠି ଦେଖେଇବି। ସେପଟରେ ଆହୁରି ଦୁଇଟା କମ୍ପାନୀ ଅଛି, ସେଟା ଟିକେ ଛୋଟ ଛୋଟ, ଏତେ ବଡ଼ ନାହିଁ, ଛୋଟ। ଆଉ ମାଛ ସରିଗଲା ନା ଅଛି? ଏବେ ଆରମ୍ଭ ହବ ଖାଇବା। ଓହୋ, ଆଉ ରାତି ପାଇଁ ସେଟା ସକାଳେ ବନେଇଛ ରାତି ପାଇଁ। ଆଉ ଇଏ ହେଲା ଆମର ସରକାରଙ୍କଠୁ ସାନ ଭାଇ ହେବେ। ଆଉ ଏ ସାନ ସରକାର। ଆଉ ସେ ଅବଶ୍ୟ ତାଙ୍କ ସିଫ୍ଟ ଅଛି ଚାଲିଛି, ସେ 10ଟା ଯାକେ ଏଇନା କାମ କରିବେ।
ଆଉ 10ଟାରେ ଆସିବେ, ସରକାର ଆସିବେ। ହଁ, ଆଉ ଇଏ ହେଲା ଆମର ବାଲେଶ୍ୱର ଟୋକା। ଆମର ଏକଲା ଏଠି ବାଲେଶ୍ୱର ଟୋକା ଏକଲା ଅଛି, ଆଉ ସବୁ ମୟୂରଭଞ୍ଜ ବାଲା। ଆଉ ଝାଡ଼ଖଣ୍ଡ ବାଲା 2 ଜଣ ଖଣ୍ଡେ ଅଛନ୍ତି। ଆଉ ଏମିତି ସବୁ ଆମର ପ୍ରାୟ ସବୁ ମୟୂରଭଞ୍ଜ, ଯଶୀପୁର ସାଡ଼େ ସେଇ ସାଇଡ଼୍ ପିଲା ସବୁ। ଆଉ ଭାଇ, ଭଲ ହେଉଛି ତ? ପୁରା ସାର୍ଟ ଫାର୍ଟ ଖୋଲିକି ପୁରା ଜବରଦସ୍ତ କାମ କରୁଛ ଆଉ। ହଏ, ବହୁତ ବି ଗରମ ହେଉଛି। ଆଉ ତମର ରାତିରେ କାମ କରିବ ଭଲ, ଗରମ ଦିନ। ଆଉ ଯେଉଁ ରେଟ୍ରେ ଖରାରେ ଯେଉଁ ମାନେ ଦିନ ବେଳେ ଯେଉଁ ରେଟ୍ରେ ଖରା ହେଉଛି, ଆଉ କାମ କରି ହେଉନି। ଏଇ ଗରମ ଦିନକା ରାତିରେ ଠିକ୍। ଏମିତି ଏମାନଙ୍କର ବେଶୀ ଚେଞ୍ଜ ଚାଲିଛି। ଆଉ ଭାଇଙ୍କର 10ଟା ବେଳେ ଛୁଟି ହେବ। ଆଉ ଆମେ ଅଛା ଡ୍ୟୁଟିରେ ଅଛୁ। ଆଉ ଆମର ଅଛା ଆମ ପାଖରେ ଏନା ଫ୍ୟାନ୍ ନାହିଁ, ସେଥିପାଇଁ ଆମେ ସେଠୁ ଖୋଲିକି ଆଣିକି ଗୋଟେ ଲଗେଇଛୁ। ଆଉ ଦେଖାଉଛି, ଇଏ ହେଲା ଆମର ହେଲ୍ପର ବାବୁ। ଆଉ ଦେଖ, ଆମ ଫ୍ୟାନ୍ଟା କେଉଁଠି ବାନ୍ଧିଛୁ ଦେଖ। ଫ୍ୟାନ୍ଟା ପୁରା ବନ୍ଧା ହେଇଛି ପୁରା, ଆମେ ତାକୁ ରେଡ଼ି କରିଦେଇଛୁ। ତା ବୋର୍ଡ଼ ଫୋର୍ଡ଼ ଏପଟେ ସବୁ ତାର ଫାର ନେଇଛୁ ଏପଟେ। ମାନେ ସେ ସେଇ ଯେଉଁ ଫ୍ୟାନ୍ଟା ଲାଗିନି, ସେମିତି ସେପଟେ ଲାଗିଥିଲା, ତାକୁ ଖୋଲି ଆଣିକି ଏଠି ଆମେ ଲଗେଇଛୁ। କାହିଁକିନା ବହୁତ ଜୋରସେ ଗରମ ହେଉଛି ଆଉ ରାତିରେ କାମ କରି ହେଉନି। ଆଉ ଗରମରେ କେମିତି କାମ ହେବ? ଆଉ ମାଲିକ ଆମ ପାଇଁ ଲଗେଇଛି ଯେ ସେଟା ନୂଆ ମେସିନ୍ରେ ସେଟା ସିଆଡ଼େ ଲାଗିଛି, ବୁଲୁଛି ସେଇ ସିଆଡ଼େ। ଆଉ ଏଇଠି ତ ଏଇ ମେସିନ୍ଟା ପୁରୁଣା ମେସିନ୍ଟା ଏଇଠି ଚାଲୁଛି, ଆଉ ଆ ଦେହରେ ଫ୍ୟାନ୍ ନାହିଁ। ଆଉ ସେଥିପାଇଁ ଏଟାକୁ ଲଗେଇଛୁ, ପୁରା ତାକୁ ମାନେ ରେଡ଼ି କରିକି ଲଗେଇଛୁ। ଆଉ ଠିକ୍ଠାକ୍ ଅଛା ଚାଲିଛି। ଆଉ ନହେଲେ କାମ କରିହେବନି, ଏଇ ଯେଉଁ ରେଟ୍ରେ ଗରମ ହେଉଛି ନା, କାମ କରିହେବନି କମ୍ପାନୀରେ। ଆଉ ଆର ଫ୍ୟାନ୍ ଟିକେ ଦେଖ। ଆର ଫ୍ୟାନ୍ ହେଲା ହେଇ ସେଇଠି, ହେଇ ସେଇଟା ହେଲା ତା ଫ୍ୟାନ୍। ସେ ସେଇଥିରେ ତାର ଫ୍ୟାନ୍ ହେଉଛି। ପୁରା ସାର୍ଟ ଫାର୍ଟ ଖୋଲି ପୁରା ହିରୋ ଭଳିଆ କାମ କରୁଛି। ଆଉ ଗରମ ହେଉଛି ନା, ଆଉ ଏତେ ଗରମରେ କିଏ କାମ କରିବ? ଆଉ ତାର ଏଇଗା ସବୁ ବାଡ଼େଇ ସାରିଲେ ସେ ଶୋଇବ। ଆଉ ଆଜି କେତେଟା ବେଳେ ଶୋଇବ? କେତେଟା ବେଳେ ଶୋଇବ? କେତେଟା ବେଳେ ଶୋଇବ? ମିନିମମ୍ କେତେଟା ହବ? କେତେଟା ଖଣ୍ଡେ ହେଇଯିବ? 2ଟା ବେଳେ ନା? 2ଟା ହେଲେ ତମେ କେତେ ଘଣ୍ଟା, 4 ଘଣ୍ଟା କାମ କଲ। ଆଉ କାହିଁକିନା ଆଜି ଆମେ 10ଟା ବେଳେ ଆସିଛୁ, ଆଉ ଏମାନେ 2ଟା ବେଳେ ଶୋଇବ, ମାନେ 4 ଘଣ୍ଟା କାମ କଲା। ଆଉ ମାନେ 8 ଘଣ୍ଟା କାମରେ ସେ 4 ଘଣ୍ଟା କାମ କରିକି ଶୋଇବ। ଆଉ ଆମେ ତ ସକାଳେ ଅଛୁ, ସକାଳେ ଯିବୁ। ଟାଇମ୍ ବର୍ତ୍ତମାନ 4ଟା। ଆଉ ଦେଖିପାରୁଥିବେ 4ଟା। ଆଉ ଭାଇମାନେ ଏବେ ବି ଯାଇନାହାନ୍ତି। ତାଙ୍କର କ'ଣ ପାଇଁ ଯାଇନାହାନ୍ତି? କାହିଁକି ନା ତାଙ୍କର ବଡ଼ ସାଇଜ୍ ଚାଲିଛି। ଦେଖନ୍ତୁ, ଏଇଟା ହେଲା ବଡ଼ ସାଇଜ୍। ବଡ଼ ସାଇଜ୍ ଚାଲିବ ମାନେ ଏଇ ଯେଉଁ ବବିନ୍ ଯେଉଁଟା ଚେଞ୍ଜ ହେଉଛି ତାଙ୍କର, ଶୀଘ୍ର ଶୀଘ୍ର ଚେଞ୍ଜ ହେବ, ଆଉ ସେଥିରେ ଲେଟ୍ ହେବ ତାଙ୍କର। ଆଉ ସେଥିପାଇଁ ତାଙ୍କର ଆଜି ଯାଇନାହାନ୍ତି। 4ଟା ବାଜିଲାଣି, 4ଟାରୁ ଉପରେ ବାଜିଲାଣି, ସେମାନେ ଯାଇନାହାନ୍ତି। ଆଉ ସେଇ ମେସିନ୍କା ଯେଉଁମାନେ ସବୁ ଚଲାଉଥିଲେ, ସେମାନେ ସବୁ ପଳେଇଲେଣି, ତାଙ୍କର କାମ ସରିଯାଇଛି। ଆଉ ଏମାନେ ଆହୁରି ମାନେ ବବିନ୍ ଚେଞ୍ଜ କରିବେ ନା କ'ଣ, ସେଥିପାଇଁ ଅଛନ୍ତି। ସେ ଟୋକାଟା ଏବେ ବି ମାନେ ବବିନ୍ ବାଡ଼ଉଛି, ମାନେ ବବିନ୍ ଚେଞ୍ଜ ହେବ। ଆଉ ଏମିତି କଥା, 4ଟା ହେଲାଣି, ସେମାନେ ଯାଇନାହାନ୍ତି। ଆଉ ରାତି 4ଟା ହେଇଗଲାଣି ସାଙ୍ଗମାନେ। ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।